ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ଦୁଇ ଜଣ ଆସାମୀ ଆଜି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଉଭୟଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଟକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2022 ମସିହା ଜୁନ୍ ମାସ 21 ତାରିଖ ଦିନ କଟକ କଲେଜ ଛକ ନିକଟରେ ଘଟିଥିବା ହତ୍ୟା ଘଟଣାରେ ଆଜି ରାୟ ପ୍ରକାଶ କରିଛନ୍ତି କୋର୍ଟ। ସନାତନ ଦାସ ଏବଂ ମାଳତୀ ବିଶ୍ୱାଳଙ୍କୁ ଭୁଜାଲିରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଘଟଣାସ୍ଥଳରେ ସନାତନଙ୍କର ମୃତ୍ୟୁ ହୋଇଥିଲା। ମାଳତୀ ଗୁରୁତର ଭାବରେ ଆହତ ହୋଇଥିଲେ। ଯେହେତୁ ସେତେବେଳେ ଲକଡାଉନ ଘୋଷଣା ହୋଇଥିଲା, ତାର ସୁଯୋଗ ନେଇ ଅପରାଧୀ ଦୁଇ ଜଣ ଏଭଳି ଅପରାଧ ଘଟାଇବାରେ ସକ୍ଷମ ହୋଇଥିଲେ। ତେବେ 21 ଜଣ ସାକ୍ଷୀଙ୍କର ବୟାନକୁ ଆଧାର କରି ପୋଲିସ ପ୍ରମାଣ ଆଧାରରେ ଆଜି କଟକ ଏଡିଜେ ଏହି ରାୟ ଶୁଣାଇଛନ୍ତି।
ପାଖାପାଖି ଦେଢ଼ ବର୍ଷ ଚାଲିଥିଲା ଟ୍ରାଏଲ୍, ଯେଉଁଥିରେ କି 21 ଜଣ ସାକ୍ଷ୍ୟଙ୍କର ବୟାନ ରେକର୍ଡ଼ କରାଯାଇଥିଲା ଏବଂ 21ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଉଭୟ ଆସାମୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ଫାଇନ୍ ମଧ୍ୟ ତାଙ୍କୁ ଧାର୍ଯ୍ୟ କରିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ 302, 307, 120 ବି, 34 ଏବଂ ଆର୍ମସ ଆକ୍ଟର ଧାରା 25 ପ୍ରମାଣିତ ହୋଇଛି।